ଲଘୁଚାପ ଜନିତ ବର୍ଷା ଫଳରେ ଚାରିଆଡ଼େ ପାଣି। ଆଉ ଏପରି ଏକ ଗାଁ ରହିଛି, ଯେଉଁ ଗାଁରୁ ବାହାରିବା ପାଇଁ ତିନି ଗୋଟି ରାସ୍ତା ରହିଥିଲା ବେଳେ ସବୁ ରାସ୍ତାରେ ଏବେ ବନ୍ୟା ପାଣିରେ ଲହଡ଼ି ଭାଙ୍ଗୁଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ। ଗାଁକୁ ଯିବାବେଳେ ମୁଖ୍ୟ ରାସ୍ତାରେ ବାଧକ ସାଜିଲା ପାଣି। ବୁଝୁ ବୁଝୁ ଜଣାପଡ଼ିଲା, ଗ୍ରାମ ନିକଟ ଦେଇ ପ୍ରବାହିତ ନଦୀରେ ଲଗାଣ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇବାରୁ ତାହା ଗ୍ରାମକୁ ପଶିଛି। ତେବେ ଆମେ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିଲା ବେଳେ ଅଣ୍ଟାଏ ପାଣିରେ ସ୍ଥାନୀୟ ଲୋକ ଯାତାୟାତ କରୁଛନ୍ତି। ଆମେ ବି ରାସ୍ତା ପାର ହୋଇ ଗ୍ରାମକୁ ଯାଇଥିଲୁ। ହେଲେ ଗ୍ରାମରେ ପହଞ୍ଚିଲା ବେଳକୁ ଯାହା ଶୁଣିବାକୁ ପାଇଲୁ, ତାହା ଶୁଣିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ବାସ୍ତବିକ ଏ ଗ୍ରାମଟି ହେଉଛି ସମୁଦ୍ର ମଝିରେ ଏକ ଦ୍ୱୀପରେ ଜୀବନ କାଟିବା ଭଳି ଅବସ୍ଥାରେ ଅଛନ୍ତି ଲୋକେ। ତେବେ ଏଭଳି ଜଳବନ୍ଦୀ ଅବସ୍ଥାରେ ଥିବା ପୁରା ଗ୍ରାମ ଏପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କର ଦେଖା ଦର୍ଶନ ନାହିଁ। ଏକ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ନିବେଦନ ରଖିବୁ ଯେ ଗ୍ରାମବାସୀଙ୍କର ଦୁଃଖ ପ୍ରତି ସରକାର ଟିକେ ନଜର ଦିଅନ୍ତୁ। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ବ୍ୟୁରୋ, ଓଡ଼ିଆ ଟ୍ରେଣ୍ଡସ୍।
ବର୍ତ୍ତମାନ ଗାଁର
ଏ ତ ବନ୍ୟା ଚାରିବାଟେ ଘେରିକି ରହିଛି ପାଣି। ଆଉ ହେଲା ରୋଗ କାହାରି ହେଲେ ବି ଯାଇପାରିବନି ଡାକ୍ତରଖାନା, ଏଇଠି ମରିବ। ଆଉ କୁଆଡ଼େ ଯିବ?
ରହିଲେଣି?
ଏ 3 ଦିନ ହେଲାଣି ପରା।
ଆଚ୍ଛା, କ'ଣ ବର୍ତ୍ତମାନ ଆଉ ଖାଖୁଇ?
ଆଜ୍ଞା?
ଖାଉଛନ୍ତି କ'ଣ?
ଯାହା ଅଛି ତାହା ଖାଉଛି, ଆଉ କୁଆଡ଼େ ଆଣିତେ ଯିବେ? କାରଣ ତ ଆଣିତେ ଯିବାର ନାହିଁ ଆଉ।
ପ୍ରତିବର୍ଷ ଏମିତି ହୁଏ?
ଏଇ କଣ ପ୍ରତିବର୍ଷ ହେଉଛି, ଘର ଦ୍ୱାର ସବୁ ଭାଙ୍ଗି ନଷ୍ଟ ହେଇଯାଉଛି।
ସରକାରୀ ବାବୁମାନେ?
କିଛି କେହି ଆସୁନାହାନ୍ତି।
କିଛି କହୁନାହାନ୍ତି?
ନା।
ଆପଣ ନା?
ଅରୁଣ ମିଶ୍ର।
କ'ଣ ହେଇଛି ଆପଣଙ୍କ ଗାଁର ପରିସ୍ଥିତି?
ଗାଁରେ ତ ଏଇ ବନ୍ୟା ଦେଖୁଛନ୍ତି, ଚାରିଆଡ଼ୁ ତ ପାଣି। ଆପଣ ତ ପାରିକି ଆସିଥିବେ ପାଣି, ନିହାତି ଦେଖିଥିବେ କେତେ ପାଣି। ସେଠି ନଥିଲା, ତାର ତିନି ଗୁଣା ପାଣି ଥିଲା। ତ ଯେତେବେଳେ ପାଣି ଥିଲା, ସେଠି ପହଁରିକି ବି ଲୋକ ପାରିପାରିବେନି, ଏତେ ସୁଅ।
ଏଟା କି ନଦୀଟା ଆପଣ?
ଏଇଟା ଗଙ୍ଗାହାର।
ଆଚ୍ଛା, କ'ଣ କେମିତି ଚଳୁଛନ୍ତି? କେତେ ଦିନ ହେଲାଣି ରହିଲେଣି ଆଉ?
3 ଦିନ ହେଲା ପାଣି ଘେରରେ ଅଛୁ ଆଜ୍ଞା ଆମେ।
ଖାଉଛନ୍ତି କେମିତି?
ଖାଉଛନ୍ତି ଯାହା ଘରେ ଥିଲା ସେତିକିରୁ ଭାଗ ବାଣ୍ଟ କରି ଖାଉଛୁ।
ଯଦି ଗର୍ଭ ଯନ୍ତ୍ରଣା କିଛି ହୁଏ?
କିଛି କରିହେବନି, ଏଠି ଆଶା ଦେଇ ଦେଉଛନ୍ତି, ସିଏ ଯାହା ଭରସା ଆଉ।
ଭାଇ, ସ୍ଥିତି କ'ଣ?
ପାଣି ଘରରେ ଫୁଲ ହେଇଛୁ।
ତିନି ଆଡ଼ୁ?
ତିନି ଆଡ଼ୁ।
ବାହାରି ପାରୁନାହାନ୍ତି?
ନା, ତିନିଟି ରାସ୍ତା କେବଳ। ଆମେ 3 ଦିନ ରହିଲୁଣି।
କେମିତି କ'ଣ ଚଳୁଛନ୍ତି?
ଏଇ ଯାହା ଘରେ ଯେମିତି ଯେମିତି ଅଛି, ସେଇଥିରେ ଚଳିବାକୁ ବାଧ୍ୟ, ଆଉ କିଛି ବିକଳ୍ପ ନାହିଁ।
ଆଚ୍ଛା, ପ୍ରତିବର୍ଷ ଏଇ ସମାନ ପରିସ୍ଥିତି?
ସମାନ ପରିସ୍ଥିତି। ସବୁ ସରକାରଙ୍କୁ ମଧ୍ୟ ଜଣାଉଛୁ, କିନ୍ତୁ ତାର କୌଣସି ଆସୁନି, କିଛି ସୁବିଧା ଆସୁନି ବା ଆଶ୍ରୟସ୍ଥଳଟା ନାହିଁ। ଏଇ ବନ୍ୟା ହେଲେ କାହା ଘରେ ସାପ ପଶିଲାଣି, କାହା ଘର ଭାଙ୍ଗିଲାଣି, ଏବେ ତ ଭାଙ୍ଗିଛି, ଆଉ ଜମିବାଡ଼ି ପାଣି ମାଡ଼ିଛି, ଆଉ ଯାବତୀୟ ହଇରାଣ ଅସୁବିଧାରେ ଜୀବନ କାଟୁଛୁ ଆଉ।